ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ହେଉଛି ବ୍ରୋକଲି, ଯେଉଁଟାକି ଆମର ବହୁତ ହେଲ୍ଦି ହେଉଥାଏ। ତ ଆପଣ ଦେଖନ୍ତୁ କେମିତି ମୁଁ ବନେଇଛି। ବହୁତ ସିମ୍ପଲ୍ ଆଣ୍ଡ ବହୁତ ଜଲ୍ଦି ବି ଏଇଟା ହୋଇଯାଏ। ଅଲଗା ଯେମିତି କୋବି ଆସେ ଧଳା ଯେଉଁ ଫୁଲକୋବି, ସେଟା ଏଇ ଟାଇପ୍ର ନୁହଁ, ଏଇଟା ବହୁତ ଅଲଗା ହୁଏ ଆଣ୍ଡ ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଆସନ୍ତୁ ଦେଖିବା ମୁଁ କେମିତି ବନେଇଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ସବସ୍କ୍ରାଇବ୍ ତ ନିହାତି କରିବେ। ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ଯେଉଁ ଭିଡ଼ିଓଟା ଆଣୁଛି ଆପଣମାନଙ୍କ ପାଇଁ, ତ ଆପଣ ଜାଣିପାରିବେ। ତ ଫାଷ୍ଟ ମୁଁ ପ୍ୟାନ୍ରେ ନେଇଛି ସୋରିଷ ତେଲ। ଏଇଟା ସବୁବେଳେ ମନେ ରଖିଥିବେ, ଆପଣ ସୋରିଷ ତେଲରେ ହିଁ କରିବେ, କାରଣ ସୋରିଷ ତେଲରେ କଲେ ହିଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ସୋ ତେଲ ଟିକେ ଗରମ ହେଇଥିଲା, ତ ମୁଁ ଏଥିରେ ଜିରା ପକାଇଦେଲି। ଆପଣ ଜିରା ପକାଇବେ। ତାପରେ ମୁଁ ବାରିକ କଟା ରଖିଥିଲି, ସରି, ମାନେ ଛୋଟ ଛୋଟ କାଟିକି ରସୁଣ ରଖିଥିଲି, ଆପଣ ସେମିତି ପକାଇବେ। ତ ରସୁଣକୁ ସେ ପର୍ଯ୍ୟନ୍ତ ଭାଜିବେ ଯେଉଁ ପର୍ଯ୍ୟନ୍ତ ତା'ର ସ୍ମେଲଟା ଭଲ ନ ଆସିଛି। ତ ସେଇଟା ଟିକେ ଭାଜି ବେଶୀ ସମୟ ଲାଗିବନି। ସେଇଟା ଭାଜି ହେଇଗଲା ପରେ ଆମେ ସେଠି କ'ଣ କରିବା ନା, ତାପରେ ପିଆଜ ପକାଇଦେବା। କଞ୍ଚା ଲଙ୍କା ଆପଣ ପକାଇ ପାରିବେ। ଯେହେତୁ ମୋର ଛୋଟ ଛୁଆ ଅଛି, ତ ମୁଁ କଞ୍ଚା ଲଙ୍କା ପକାଇବିନି, ରାଗ ଟିକେ ବହୁତ ହେଇଯିବ। ତାପରେ ଲଙ୍କା ଗୁଣ୍ଡ ବି ଆମକୁ ଆଡ଼୍ କରିବାର ଅଛି। ତ ମୁଁ ଏଠି ଲଙ୍କା ଗୋଟେ ହିଁ ପକାଇ ଦେଇଛି ଖାଲି, ବେଶୀ ରାଗ ନାହିଁ ଲଙ୍କା। ତ ଗୋଟିଏ ଖାଲି ସ୍ମେଲ୍ ଟିକେ ଭଲ ଆସିବ ଆଉ ଟେଷ୍ଟଟା ବହୁତ ଅଲଗା ଟିକେ ଆସିବ ବୋଲି ମୁଁ ପକାଇଦେଲି। ତ ଏଇଠି ମୁଁ କଞ୍ଚା ଲଙ୍କା ପକାଇ ଦେଇଛି, ଆପଣ ବି ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ, ଡାଉଟ୍ ନାହିଁ। ତାପରେ ଏଇଟା ଟିକେ ମାନେ ପିଆଜ ଟିକେ ବ୍ରାଉନ୍ ହେଇଗଲେ ଆମେ ସେଥିରେ ଆଡ଼୍ କରିବା ଟମାଟୋ। ତ ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଲା ପରେ ଆମେ ତାକୁ ଟମାଟୋ ଆଡ଼୍ କରିବା। କରିଦେଲି। ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ ହେଇଥିଲା। ମୁଁ ଯୋଡ଼େ ଟମାଟୋ ନେଇଛି, ମିଡ଼ିୟମ୍ ଟାଇପ୍ ଟମାଟୋ। ଆଉ ମନେ ରଖିଥିବେ, ଟମାଟୋ ସବୁବେଳେ ରେଡ଼୍ କଲର୍ ନେବେ, କାରଣ ତରକାରୀଟା ଯେମିତି କରିବା ବ୍ରୋକଲିଟା ତ ଗ୍ରୀନ୍ ରହୁଛି ନା, ତ ଟମାଟୋଟା ଟିକେ ଅଧିକ ରେଡ଼୍ ନେଲେ ସେଟା ଟିକେ ବହୁତ ଭଲ ଟେଷ୍ଟ ମାନେ ଦେଖାଯାଏ, ବହୁତ ମାନେ ଥୋଡ଼ା ସା ଆଟ୍ରାକ୍ଟିଭ୍ ଦେଖାଯାଏ। ତ ମୁଁ ଏଠି ଯୋଡ଼େ ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, ବହୁତ ଲାଲ ଲାଲ ବି ହେଇଥିଲା। ସେଥିରେ ଟିକେ ନମକ ପକାଇଦେବା, କାରଣ ଯଦି ଟିକେ ଲୁଣ ପକାଇଦେଲେ ସେଇଟା ଟିକେ ଜଲ୍ଦି ସଫ୍ଟ ହେଇଯିବ ଆଉ ସେଇଟା ବି ମ୍ୟାସ୍ ହେଇଯିବ ଜଲ୍ଦି ସେ ମାନେ ମସଲା ସହିତ। ତାପରେ ହଳଦୀ ପକାଇଦେବେ। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇବି, ଜଷ୍ଟ ମାନେ ଲଙ୍କା ମତଲବ କାଶ୍ମୀର ଚିଲି ପକାଇବି, ଲଙ୍କା ଗୁଣ୍ଡ ପକାଇବିନି। ତାପରେ ଟିକେ ମୁଁ ଗୋଟେ ଚାଟ୍ ମସଲା ପକାଇଦେଲି, ସରି, ଚାଟ୍ କହୁଛି, ମ୍ୟାଗି ମସଲା ପକାଇଦେଲି। ଆପଣ ମ୍ୟାଗି ମସଲା ପକାଇବେ ତ ବହୁତ ଜବରଦସ୍ତ ଟେଷ୍ଟ ଆସେ। ସେଠି ମ୍ୟାଗି ମସଲା ପକାଇଦେଲି ଆଣ୍ଡ ହଳଦୀ ଗୁଣ୍ଡ ପକାଇଦେଲି, ବାସ୍ ଏତିକି। ଆଉ କାଶ୍ମୀର ଚିଲି ପକାଇବେ ଆପଣ, ଲୁକ୍ଟା ଟିକେ ଆଉ ଟିକେ ଭଲ ଦେଖାଯିବ। ତ ମୁଁ ଏଇଟା ପକାଇଦେଲି। ଦେଖନ୍ତୁ, ଟମାଟୋ ଏଇଠି ମୋର ସଫ୍ଟ ଅଲମୋଷ୍ଟ ହେଇଯାଇଛି। ଦେଖନ୍ତୁ କେମିତି ପୁରା ସଫ୍ଟ ହେଲାଣି। ଏଥରକ ଆମେ ଏଥିରେ ଆଡ଼୍ କରିବା ବ୍ରୋକଲି। ବ୍ରୋକଲି ଏଥିରେ ଆଡ଼୍ କରିବା, କାରଣ ବ୍ରୋକଲିଟା ଗ୍ରୀନ୍ ଦେଖାଯାଉଛି। ଆପଣ ଦେଖନ୍ତୁ, ଗ୍ରୀନ୍ ଦେଖାଯାଉଛି। ଏଇଟା ବହୁତ ଜଲ୍ଦି ହେଇଯାଏ ଆଣ୍ଡ ବହୁତ ଟେଷ୍ଟି, ଟ୍ରଷ୍ଟ ମି, ବହୁତ ଟେଷ୍ଟି ଲାଗେ। ମାନେ ଆମର ଯେଉଁ ନର୍ମାଲ୍ ଯେମିତି ଫୁଲକୋବି ଖାଉ, ତାଠୁ ବି ଏଇଟା ବହୁତ ଭଲ ଲାଗେ। ଆଣ୍ଡ ବହୁତ ମୋତେ ଆଳୁ ପକାଇନି, ଆଳୁ ପକାଇବେନି, ମାନେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ। ତାକୁ ଟିକେ ମସଲା ସହିତ ଆମେ ଟିକେ କଷିଦେବା 5 ମିନିଟ୍। ତାପରେ ଟିକେ ମସଲା ସହିତ ଟିକେ ମିଶିଗଲା ପରେ ଆମେ ଜଷ୍ଟ ଟିକେ ହାଲକା ଟିକେ ପାଣି ଦେବା, ଜଷ୍ଟ ଟିକେ, ବେଶୀ ନେବାନି। ପାଣି ଦେଇକି ତାକୁ ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତାପରେ ଦେଖିବା, 10 ମିନିଟ୍ ପରେ ରେଡ଼ି ହେଇଯାଇଥିବ ପୁରା ଆମର ବ୍ରୋକଲି ମାନେ ରେସିପି। ଦେଖନ୍ତୁ ମୁଁ କେମିତି ମାନେ ଦେଖନ୍ତୁ, ଫାଇନାଲ୍ ଲୁକ୍ କେମିତି ଆସିଲାଣି ପୁରା। ମାନେ ଦେଖି ଜାଣିପାରୁଥିବେ ଯେଟା ଅଲମୋଷ୍ଟ ହେଇଗଲାଣି, କାହିଁକିନା କଲର୍ଟା ବି ଚେଞ୍ଜ ହେଲାଣି, ଗ୍ରୀନ୍ଟା ପୁରା ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିଦେବି। ଏଥର ଆପଣଙ୍କୁ ଦେଖେଇବି ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣ ଲାଇକ୍ ତ କରିବେ, ନିହାତି କରିବେ, ତ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରିବେ। ରହୁଛି, ପୁଣି ଗୋଟେ ଦେଖା ହେବା କଥା ନୂଆ ବ୍ଲଗ୍ରେ। ରହୁଛି, bye bye, love you guys.